ମ୍ୟାଡ଼ାମ୍ ଯେ ନାଇଁ ଆସିଥିଲେ, ସେ ନାଇଁ ଆସି ତାଙ୍କର ପୁଅ ଆସିଥିଲେ। ତାଙ୍କ ବାଡ଼ିରେ ପୁରା ବାଡ଼ି ବାଡ଼ି ପୁରା ରକ୍ତ ଲୁହାନ କରି କରି ପିଟି ଦେଇଛନ୍।
ସ୍କୁଲରେ ନଥିଲେ ଶିକ୍ଷକ, କାମ ଚଳାଇବାକୁ ପୁଅକୁ ରଖିଥିଲେ ପ୍ରଧାନ ଶିକ୍ଷୟିତ୍ରୀ। କିନ୍ତୁ ପୁଅର କାରନାମା ଶୁଣି ସମସ୍ତେ ତାଜୁବ। ଛାତ୍ରୀଙ୍କୁ ମାଡ଼ ମାରି ଲହୁଲୁହାଣ କରିଛି ଶିକ୍ଷୟିତ୍ରୀଙ୍କ ପୁଅ। ଘଟଣା ସାମ୍ନାକୁ ଆସିବା ପରେ ଅଭିଯୁକ୍ତକୁ ବାନ୍ଧିଲା ପୋଲିସ। ବରଗଡ଼ ଟାଉନ ଥାନା ସ୍ଥିତ ଖଜୁର ଟିକରାରେ ଥିବା ରାଧାମାଧବ ପ୍ରାଥମିକ ବିଦ୍ୟାଳୟରେ ଅଭାବନୀୟ ଘଟଣା। ସ୍କୁଲରେ ଶିକ୍ଷକ ଅଭାବରୁ ନିଜ ପୁଅକୁ ପାଠ ପଢ଼ାରେ ନିୟୋଜିତ କରିଥିଲେ ପ୍ରଧାନ ଶିକ୍ଷୟିତ୍ରୀ। ପୁଅ କିନ୍ତୁ ପାଠ ପଢ଼ାଇବ କ'ଣ, ଜଣେ ପଞ୍ଚମ ଶ୍ରେଣୀ ଛାତ୍ରୀଙ୍କୁ ନିର୍ଘାତ ମାଡ଼ ମାରି ଲହୁଲୁହାଣ କରିଥିବା ମାମଲା ସାମ୍ନାକୁ ଆସିଛି। ପୀଡ଼ିତା ଛାତ୍ରୀଙ୍କ ପରିବାର ଲୋକ ଥାନାରେ ଅଭିଯୋଗ କରିବା ପରେ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟଚାଲାଣ କରିଛି ପୋଲିସ। ଟାଉନ ଥାନା ଅନ୍ତର୍ଗତ ଖଜୁର ଟିକରା ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟ କରନ୍ତି ନନ୍ଦିନୀ ରଥ। ଛାତ୍ରଛାତ୍ରୀଙ୍କ ସଂଖ୍ୟା ଅଧିକ, କିନ୍ତୁ ସ୍କୁଲରେ ମାତ୍ର 2 ଜଣ ଶିକ୍ଷକ। ଗତ ଶୁକ୍ରବାର ଦିନ ଜଣେ ଶିକ୍ଷକ ଛୁଟିରେ ଥିଲେ। ତେଣୁ ପ୍ରଧାନ ଶିକ୍ଷୟିତ୍ରୀ ପୁଅ ସ୍ୱାଭିମାନ ଶତପଥୀକୁ ସ୍କୁଲ ଡକାଇ ପିଲାଙ୍କୁ ପାଠ ପଢ଼ାଇବାକୁ ଛାଡ଼ି ଦେଇଥିଲେ। ପଞ୍ଚମ ଶ୍ରେଣୀରେ ପଢ଼ାଉଥିବା ବେଳେ ପାଠ ନ ଆସିବାରୁ ଜଣେ ଛାତ୍ରଙ୍କୁ ନିସ୍ତୁକ ପିଟିଥିଲେ। ପ୍ରଧାନ ଶିକ୍ଷୟିତ୍ରୀଙ୍କ ପୁଅର ମାଡ଼ରେ ଲହୁଲୁହାଣ ହୋଇଥିଲେ ଛାତ୍ରୀ ଜଣକ। ସ୍କୁଲ ଛୁଟି ପରେ ଛାତ୍ରୀ ଜଣକ ଘରକୁ ଯାଇ ପରିବାର ଲୋକଙ୍କୁ ସବୁ କହିଥିଲେ। ଘଟଣା ବାବଦରେ ଜାଣିବା ପରେ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଥିଲେ ପୀଡ଼ିତା ଛାତ୍ରୀଙ୍କ ବାପା ଜୀବର୍ଦ୍ଧନ ପ୍ରସାଦ ଚନ୍ଦ୍ରା। ଅଭିଯୋଗକୁ ଭିତ୍ତି କରି ସ୍ୱାଭିମାନ ଶତପଥୀକୁ ଗିରଫ କରିଛି ପୋଲିସ।
ଦିଦିଙ୍କ ପୁଅ, ତାମାନେ ଜଣେ ଦିଦି ଅଛନ୍ ବୋଲିକରି ଇନ ତାଙ୍କର ପୁଅକେ ଡାକିଥିଲେ ବେଲେ ହେଟା ଆସିକରି ହେଟା ଛୁଆମାନଙ୍କୁ ପଢ଼ାପଢ଼ି କରୁଥିଲେ। ଆଉ ଛୁଆଟା ପଢ଼ି ନାଇଁ ଜାଣିଲା ଯେ ସେଟା ପିଟିଛନ୍। ପିଟିଲା ପରେ ପୁରା ଲହ କିଏ ଯେନ୍ ଏନ୍ତା ଜାଗାରେ ପିଟି ଦେଇଛେ କି କାହାକେ କହି ନାଇଁ ହେବା କି ଦେଖେଇ ବି ନାଇଁ ହେବା।
ପ୍ରଧାନ ଶିକ୍ଷୟିତ୍ରୀଙ୍କ ବିରୁଦ୍ଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ପୀଡ଼ିତ ଛାତ୍ରୀଙ୍କ ବାପା ଜୀବର୍ଦ୍ଧନ ପ୍ରସାଦ ଚନ୍ଦ୍ରା। ସେ କହିଛନ୍ତି, ପ୍ରଧାନ ଶିକ୍ଷୟିତ୍ରୀ ନିଜେ ସ୍କୁଲକୁ ନ ଆସି ତାଙ୍କ ପୁଅକୁ ପଠାଇଥିଲେ, ଆଉ ତାଙ୍କ ପୁଅ ପାଠ ପଢ଼ାଇବ କ'ଣ, ମାଡ଼ ମାରି ଲହୁଲୁହାଣ କରିଛି।
ସେ ଝିଅଟା 5 ପଢ଼ୁଛେ, ରାଧାମାଧବ ସ୍କୁଲରେ ଯାଇଥିଲା ପଢ଼ି, ଆଉ ସେ ପଢ଼ି ଯାଇଥିଲା। ସେ ନାଇଁ ଜାନି ଆଉ କିଛି ନାଇଁ ଜାଣିଲା। ପଚରାଲେ ଯେ ନାଇଁ ଜାଣିଲା ଯେ ସେଟା କପଡ଼ା ଉଠେଇକିନା ଧରିକିନା ସେ ବାଡ଼ିରେ ପୁରା ବାଡ଼ି ବାଡ଼ି ପୁରା ରକ୍ତ ଲୁହାନ କରି କରି ପିଟି ଦେଇଛନ୍। ସେ ବସି ନାଇଁ ପାରବା କି ଉଠି ବି ନାଇଁ ପାରବା, ରାତି ଶୋଇ ନାଇଁ, ସେ ଖାଇବାର ବି ନୁହେଁ। ତାହେଲେ ମ୍ୟାଡ଼ାମ୍ ଯେ ନାଇଁ ଆସିଥିଲେ, ସେ ନାଇଁ ଆସି ତାଙ୍କର ପୁଅ ଆସିଥିଲେ, ତାଙ୍କର ପୁଅ ପିଟେଇଛନ୍।
ଅନ୍ୟପଟେ ସ୍କୁଲରେ ୱାର୍କଲୋଡ୍ ଅଧିକ ଓ କମ୍ପ୍ୟୁଟର କାମ ପାଇଁ ପୁଅକୁ ଡକାଇଥିବା ସଫେଇ ଦେଇଛନ୍ତି ମା ନନ୍ଦିନୀ ରଥ। ଏହା ସହିତ ଛାତ୍ରୀଙ୍କୁ ମାଡ଼ ମରାଯାଇଥିବା ସମ୍ପର୍କରେ କିଛି ଜାଣିନଥିବା କହିଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ। ଜିଲ୍ଲା ଶିକ୍ଷାଧିକାରୀ ମିତ୍ରଭାନ କଚ୍ଛପକୁ ଏନେଇ ପଚାରିବାରୁ ସେ କହିଛନ୍ତି, ଘଟଣା ବାବଦରେ ସେ ଅବଗତ ଅଛନ୍ତି, ତଦନ୍ତ ଚାଲିଛି ଓ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲା ଶିକ୍ଷାଧିକାରୀ କହିଛନ୍ତି।
ସାର୍, ମୁଇଁ କାଲି ଆମକୁ ଅଫିସରୁ ବହୁତ ଗୁଡ଼ାଏ ଦଉଛନ୍, ଲୋଡ଼ କାର୍ଯ୍ୟ ଦଉଛନ୍ କରବାର୍ ଲାଗି, ଯେନ୍ଟାକି ଲ୍ୟାପଟପ୍ କମ୍ପ୍ୟୁଟରର କାମ ଟିକେ ମୁଇଁ ଭଲ୍ କରି ନାଇଁ ଜାଣିପାରବା। ସେଥିର୍ଲାଗି ମୁଇଁ ଡାକିଥିଲି ପିଲାକେ।
କାହାକେ ଡାକିଥିଲେ?
ମୋର୍ ପୁଅକେ ଡାକିଥିଲି ସେ ଲ୍ୟାପଟପ୍ କାମ କରବାର୍ ଲାଗି। ଆଉ ମୁଇଁ ସର୍ଭର ଡାଉନ୍ ହେଲା ବେଲେ ସେ ବସିଥିଲା। ତାପରେ ମୁଇଁ ମୋର୍ 1, 2, 3 କ୍ଲାସ୍ରେ ମୁଇଁ ପାଠ ପଢ଼ଉଥିଲା ବେଲେ ସେ 4, 5ର ଛୁଆମାନେ ହୋ ହଲ୍ଲା କରି ରଡ଼ୁଥିଲେ ବୋଲିକିରି ସେ ଭିତରକେ ଯାଇଥିଲା। ହେତ୍କି ମୁଇଁ ଜାଣିଛେଁ ସାର୍, ଆଉ ମୁଇଁ କିଛି ନାଇଁ ଜାନି।
ମୋତେ କିଏ ଜଣେ ଫଟୋ ପଠେଇଲେ, ମୁଁ ବିଓଙ୍କୁ ପଚାରିଲି। ସେ କହିଲେ ହଁ, ସେ ହେଇଛି କହିକି, କିନ୍ତୁ ସେ ମଣ୍ଡେ ପୁରା ଡିଟେଲ୍ସ ରିପୋର୍ଟଟା ଦେବି କହୁଛନ୍ତି। କିନ୍ତୁ ଅଛି ସତ୍ୟତା। ସିଙ୍ଗଲ ଟିଚର ରହିଲା, ଆମକୁ କହିବା କଥା, ସିଆରସିସି ୟା ବିଓ କି ଯାହାକୁ ବି କହିବା କଥା ଯେ ମୁଁ ସିଙ୍ଗଲ ହେଇଗଲି, ତାକୁ ଗୋଟେ ଅପଲୋଡ କରିବେ। କରିନି, ତା ପୁଅକୁ କଣ ଡାକି ଦେଇଛି। ସେ ପ୍ରିଭିୟସଲି ଆସୁଥିଲା ନା କଣ, ଏମିତି ତ ଡିଟେଲ ଇନକ୍ୱାରି କଲା ପରେ ଜଣା ପଡିବ। ସେ ଆସିଛି ଆଉ ଇଏ କଣ ପିଟାପିଟି କରିଦେଇଛି ପିଲାଟା। ଆଉ ସେ ମୁଁ କହିଲି ମଣ୍ଡେ ଇନକ୍ୱାରି କର ଆଉ ସେ ମ୍ୟାଡମକୁ ପହିଲା ସସ୍ପେଣ୍ଡ କରିଦେ। ତାକୁ ଏନି ଆମେ ସସ୍ପେଣ୍ଡ କରିବୁ।
ତେବେ ପ୍ରଶ୍ନ ଉଠୁଛି, କାହାକୁ ଜଣାଇ ପ୍ରଧାନ ଶିକ୍ଷୟିତ୍ରୀ ପୁଅକୁ ସ୍କୁଲ ଡକାଇଥିଲେ? କାହିଁକି ପୁଅକୁ ପାଠ ପଢ଼ାଇବାକୁ ଛାଡ଼ିଥିଲେ? ପ୍ରଧାନ ଶିକ୍ଷୟିତ୍ରୀ ନନ୍ଦିନୀ ରଥ ସେଦିନ ସ୍କୁଲ ଆସିଥିଲେ କି ନାହିଁ? ଯଦି ଆସିଥିଲେ, ତେବେ ଏତେ ବଡ଼ ଘଟଣା ପାଇଁ ନିଜେ ଦାୟୀ ରହିବେ ତ? ଯଦି ନ ଆସିଥିଲେ, ତେବେ କାହାକୁ ଜଣାଇଥିଲେ? ଏସବୁ ଦିଗକୁ ଖୋଳତାଡ଼ କରୁଛି ପୋଲିସ। Bureau report, Prama news 7.com।